ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ପୂର୍ବରୁ ସୋସିଆଲ ମିଡିଆ ଫେସବୁକ୍ ମଧ୍ୟ ବିବାଦ ଘେରକୁ ଟାଣି ହୋଇ ଆସିଥିଲା। ତେବେ ଫେସବୁକ୍ କିଭଳି ଆସିଲା ବିବାଦ ଘେରକୁ? ବ୍ୟକ୍ତିଗତ ତଥ୍ୟ ଚୋରି ଏବଂ କେମ୍ବ୍ରିଜ୍ ଆନାଲିଟିକାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କେମିତି ଫେସବୁକ୍ରୁ ତଥ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା, ଆଉ ଶେଷରେ କିଭଳି ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା, ଦେଖିବା ଏହି ରିପୋର୍ଟରେ।
ପ୍ରଥମେ ସୋସିଆଲ ମିଡିଆ ଫେସବୁକ୍ ବିରୋଧରେ ଆସିଥିଲା ଗୁରୁତର ଅଭିଯୋଗ। ଫେସବୁକ୍ ୟୁଜର୍ସଙ୍କ ତଥ୍ୟ ଲିକ୍ ଅଭିଯୋଗ ହୋଇଥିଲା। 2016 ମସିହାରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟୀ କରାଇବା ପାଇଁ ବେଆଇନ ଭାବରେ ଫେସବୁକ୍ର ତଥ୍ୟକୁ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଫେସବୁକ୍କୁ ନେଇ ସାରା ବିଶ୍ୱର ରାଜନୀତି ହୋଇପଡ଼ିଥିଲା ଚଳଚଞ୍ଚଳ। 8 କୋଟିରୁ ଅଧିକ ୟୁଜର୍ସଙ୍କର ତଥ୍ୟ ଲିକ୍ ହୋଇଥିବା ନେଇ ଫେସବୁକ୍ ଉପରେ ଆସିଥିଲା ଅଭିଯୋଗ। ବିବାଦକୁ ଟାଣି ହୋଇ ଆସିଥିଲା କେମ୍ବ୍ରିଜ୍ ଆନାଲିଟିକା। ଏହି କମ୍ପାନୀ ଅନେକ ଦେଶର ନିର୍ବାଚନ ଦାୟିତ୍ୱ ତୁଲାଇଛି। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଡାଟାକୁ ବିଶ୍ଳେଷଣ କରି ଭୋଟରଙ୍କୁ ପ୍ରଭାବିତ କରିବା ଥିଲା ଏହି ସଂସ୍ଥାର କାର୍ଯ୍ୟ। ତେବେ ଫେସବୁକ୍ରେ ତଥ୍ୟ ଚୋରି ଘଟଣା ଜଣାପଡ଼ିବା ପରେ ଏଥିପାଇଁ କ୍ଷମା ମାଗିବାକୁ ପଡ଼ିଥିଲା ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କୁ। ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ରେ ତଥ୍ୟ ଲିକ୍ ହେଉଥିବା ଅଭିଯୋଗରେ ଜବାବ ତଲବ ପାଇଁ ହାଜର ହୋଇ କ୍ଷମା ମାଗିଥିଲେ ଜୁକରବର୍ଗ। ଏନେକି ଆମେରିକା ସିନେଟ୍ରେ ଉପସ୍ଥିତ ହୋଇ ନିଜ ପକ୍ଷ ରଖିଥିଲେ ସେ। ଆମେରିକା ସିନେଟ୍ରେ ଥିବା ସମସ୍ତ ସାଂସଦଙ୍କ ସମ୍ମୁଖରେ ଜୁକରବର୍ଗ ହାଜର ହୋଇ ନିଜ ପକ୍ଷ ରଖିଥିଲେ। 2016 ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ଫେସବୁକ୍ର ତଥ୍ୟକୁ ବେଆଇନ ଭାବରେ ବ୍ୟବହାର କରାଯାଇଥିଲା। ଫେସବୁକ୍ ବ୍ୟବହାରକାରୀଙ୍କର ତଥ୍ୟ ଲିକ୍ ହୋଇଥିବା ସ୍ୱୀକାର କରିଥିଲେ ମାର୍କ ଜୁକରବର୍ଗ। ଏଥିସହିତ ସେ ଆମେରିକା ସିନେଟ୍ରେ ସମସ୍ତ ସାଂସଦଙ୍କ ସମ୍ମୁଖରେ ସାମୂହିକ ରୂପେ କ୍ଷମା ପ୍ରାର୍ଥନା କରିଥିଲେ। ଜୁକରବର୍ଗଙ୍କୁ ପ୍ରଥମେ ଫେସବୁକ୍ କିଭଳି କାର୍ଯ୍ୟ କରେ ସେ ନେଇ ପ୍ରଶ୍ନ କରାଯାଇଥିଲା। ବିନା କୌଣସି ୟୁଜର୍ସଙ୍କଠାରୁ ଆୟ କରି କିଭଳି ଫେସବୁକ୍ କାର୍ଯ୍ୟ କରେ ସେ ନେଇ ଥିଲା ପ୍ରଥମ ପ୍ରଶ୍ନ। ଏହା ଜବାବରେ ଜୁକରବର୍ଗ କହିଥିଲେ, ଏହା ବ୍ୟବସାୟିକ ବିଜ୍ଞାପନ ଦ୍ୱାରା ଆୟ କରେ। ଏହାପରେ ଫେସବୁକ୍ର ପ୍ରାଇଭେସି ପଲିସି ଓ ପରେ ଡାଟା ଲିକ୍ ନେଇ ପ୍ରଶ୍ନ କରାଯାଇଥିଲା। ଯେହେତୁ ମୁଁ ଫେସବୁକ୍ର ପ୍ରତିଷ୍ଠାତା, ତେଣୁ ଏହି ଭୁଲ ପାଇଁ ମୁଁ ହିଁ ଦାୟୀ ବୋଲି ଜୁକରବର୍ଗ ଆମେରିକା ସିନେଟ୍ ଆଗରେ କହିଥିଲେ, ଯେଉଁଥିପାଇଁ ସେ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ଜୁକରବର୍ଗ କ୍ଷମା ପ୍ରାର୍ଥନା କରିବା ଏହା ପ୍ରଥମ ଥର ନଥିଲା। ଏହା ପୂର୍ବରୁ ମଧ୍ୟ ସେ ଡାଟା ଲିକ୍ ପ୍ରସଙ୍ଗରେ ନିଜ ସୋସିଆଲ ମିଡିଆ ପେଜ୍ରେ ଏକ ଲମ୍ବା ପୋଷ୍ଟ ଲେଖି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କେବଳ ଆମେରିକା ନୁହେଁ, ଭାରତ ମଧ୍ୟ ଏହି କମ୍ପାନୀର ସହାୟତା ନେଇଥିବା ଚର୍ଚ୍ଚା ହୋଇଥିଲା। କେମ୍ବ୍ରିଜ୍ ଆନାଲିଟିକାର ସାହାଯ୍ୟ ନେଇ 2019 ନିର୍ବାଚନରେ କଂଗ୍ରେସ ନିର୍ବାଚନ ବୈତରଣୀ ପାର ହେବା ନେଇ ହୋଇଥିଲା ଅଭିଯୋଗ। ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ରବିଶଙ୍କର ପ୍ରସାଦ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ସେପଟେ 2019 ସାଧାରଣ ନିର୍ବାଚନ ଜିତିବା ପାଇଁ କେମ୍ବ୍ରିଜ୍ ଆନାଲିଟିକାର ସାହାଯ୍ୟ ନେଇଥିବା ଅଭିଯୋଗକୁ ଖଣ୍ଡନ କରିଥିଲା କଂଗ୍ରେସ। ବିଜେପିର ଅଭିଯୋଗ ମିଛ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ଏହାକୁ ନେଇ ବିଜେପି ଓ କଂଗ୍ରେସ ପରସ୍ପରକୁ ଟାର୍ଗେଟ କରିଥିଲେ। ତେବେ ଫେସବୁକ୍ ବ୍ୟବହାରକାରୀଙ୍କର ବ୍ୟକ୍ତିଗତ ତଥ୍ୟକୁ ନେଇ ବାରମ୍ବାର ଉଠିଛି ବଡ଼ ପ୍ରଶ୍ନ। ଫେସବୁକ୍ ତଥ୍ୟ ଚୋରି ହେଉ କି ଟ୍ୱିଟର ୟୁଜର୍ସଙ୍କର ତଥ୍ୟ ବିକ୍ରି ଅଭିଯୋଗ ହେଉ, ଏହାକୁ ନେଇ ସାରା ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।